ପୁରୀ ସମୁଦ୍ରରେ ଭାସିଯାଇ ଛାତ୍ର ନିଖୋଜ। ଛାତ୍ର ଜଣଙ୍କ ବିହାରର ଅଭିଷେକ ପାଣ୍ଡେ ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲେ। ସେ ଦିଲ୍ଲୀ କ୍ରାଇମ୍ ପ୍ରେସ୍ରେ ଜୋନାଲ ଆଡଭାଇଜରୀ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଆଜି ଅଭିଷେକ ନିଜର ଦୁଇ ଜଣ ବନ୍ଧୁ ପ୍ରବୀଣ ପ୍ରକାଶ ଏବଂ ବ୍ରିଜେଶ କୁମାରଙ୍କ ସହ ପୁରୀ ବୁଲିବା ସହ ସମୁଦ୍ରରେ ଗାଧୋଇବା ପାଇଁ ଯାଇଥିଲେ। ସୋନାଲି ହୋଟେଲ ସମ୍ମୁଖ ବେଳାଭୂମିରେ ଅଭିଷେକ ଓ ବ୍ରିଜେଶ ଗାଧୋଉଥିବା ବେଳେ ପ୍ରବୀଣ ସେମାନଙ୍କୁ କୂଳରେ ଅପେକ୍ଷା କରିଥିଲେ। ତେବେ କିଛି ସମୟ ପରେ ବ୍ରିଜେଶ ଗାଧୋଇ ସାରି କୂଳକୁ ଫେରିବା ପରେ ହଠାତ୍ ଅଭିଷେକ ସମୁଦ୍ର ଜୁଆରରେ ନିଖୋଜ ହୋଇଯାଇଥିଲେ। ସେଠାରେ ମୁତୟନ ଥିବା ଲାଇଫ୍ ଗାର୍ଡ ଦୀର୍ଘ ସମୟ ଧରି ଅଭିଷେକକୁ ଖୋଜାଖୋଜି କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏନେଇ ସମୁଦ୍ରକୂଳ ଥାନାରେ ଏକ ଅଭିଯୋଗ କରାଯାଇଥିବା ବେଳେ ଅଭିଷେକଙ୍କ ପରିବାର ଲୋକଙ୍କୁ ଖବର ଦେଇଛି ପୋଲିସ।
यहाँ पर हम लोग घूमने के लिए आए थे। आए तो मंदिर उंदिर घूमे, उसके बाद सोचे कि थोड़ा समुद्र में घूम ले। थोड़ा डर लग रहा था तो हम बोले हम नहीं नहाएंगे से, तो वो बोला कि ठीक है तुम जाओ, हम थोड़ा देर में आते हैं। 10 मिनट के बाद कपड़ा पहन के हम गए दोबारा तो नज़र नहीं आया, फिर ढूंढने लगे हम और क्या। उसके बाद हम ढूंढे कुछ देर, उसके बाद नहीं मिला तो हम गार्ड को वहाँ पे बोले, गार्ड लोग थे तो उन लोग फिर ढूंढना शुरू किया। उसके बाद हम फिर यहाँ पे थाना में आए, सूचना यहाँ पे आके दिए और क्या। नहीं, अभी तक आता पता नहीं मिला उसका।